ମର୍ମାହତ ତ ନିଶ୍ଚିତ ଭାବରେ ହେବ, ଯାହାକୁ ଆପଣ ଭଲ ପାଉଥିବେ, ଯାହାଙ୍କୁ ସେଇ ସମ୍ମାନ ଦେଉଥିବେ, ଯଦି ତାଙ୍କର ଏମିତି ଭାବରେ ଦେହାନ୍ତ ହେଇଯାଏ ବା ଆପଣଙ୍କୁ ଛାଡ଼ିକି ଚାଲିଯିବେ, ବେଳେବେଳେ ଅସହାୟ ବି ଲାଗେ ସେ ଜିନିଷଟା। କିନ୍ତୁ ଗୋଟିଏ କଥା ହେଉଛି ଯେ ୟା ଭିତରେ ମାନେ ମୋ ପାଇଁ ଯେଉଁଟା ସବୁଠୁ ବଡ଼ କଥା, ସେଇଟା ହେଉଛି ଯେ ଡକ୍ଟର ଦାମୋଦର ରାଉତଙ୍କର ଯେଉଁ ରାଜନୀତିକ ଚିନ୍ତାଧାରା ବା ବିଚାରଧାରା, ତାକୁ ବହୁତ ଲୋକ ସାହସ କରନ୍ତିନି ଯେ ସେ ବିଚାରଧାରାକୁ ସ୍ପଷ୍ଟବାଦିତାର ସହ ପ୍ରତିପାଦନ କରିବା ପାଇଁ। ତେଣୁକରି ସବୁଠୁ ଯେଉଁଟା ମୋତେ ଅନୁପ୍ରାଣିତ କରେ ତାଙ୍କର ଜିନିଷ ସେଇଟା।
ନିର୍ଭୀକ ରାଜନେତା କୁହାଯାଏ, ସ୍ପଷ୍ଟବାଦୀ। ଆପଣ ଯେତେବେଳେ ଦୁଇ ଦୁଇ ଥର ସାଂସଦ ଥିଲେ, ତାଙ୍କ ସହିତ କ'ଣ କିଛି ମୁହୂର୍ତ୍ତ ରହିଛି?
ଅନେକ ସେମିତି କିଛି ମୁହୂର୍ତ୍ତ ରହିଛି ମୋ ଜୀବନରେ, ଯେତେବେଳେ ବି ସେ ତାଙ୍କର ନିର୍ବାଚନ ମଣ୍ଡଳୀ ହେଉ ବା ମୋ ନିର୍ବାଚନ ମଣ୍ଡଳୀର କିଛି କାମ ଥିଲେ, ମୁଁ ଯେତେବେଳେ ମନ୍ତ୍ରୀ ଥିଲେ ସ୍ୱର୍ଗତ ଡକ୍ଟର ଦାମୋଦର ରାଉତ ମହୋଦୟ, ଯାଇଛି ତାଙ୍କ ପାଖକୁ, ଘରକୁ ବି ଆସିଛି ଏଇଠିକି। ସୋ ଅନେକ କଥା ସେ କୁହନ୍ତି, ଆଉ ଯେତେବେଳେ ବି ଗଲେ ମୁଣ୍ଡିଆଟେ ମାରିଲା ପରେ ମୁଣ୍ଡକୁ ଏମିତି ଆଉଁସି ଦିଅନ୍ତି। ହଁ, ସୋ ସେଇ ଯେଉଁ ପିତୃତୁଲ୍ୟ ଯେଉଁ ଭାବ ଯେଉଁ ତାଙ୍କର ଥିଲା, ସ୍ନେହ, ଆଦର, ମମତା, ଭଲ ପାଇବା ଆଣ୍ଡ ପ୍ରୋଟେକ୍ସନ୍ ବା କିଛି ଶିଖେଇବା, କିଛି ଜଣେଇବା ପରବର୍ତ୍ତୀ ପିଢ଼ିକୁ ଯେ ଆଗକୁ ରାଜନୀତିକ ଧର୍ମଟା ଏକ୍ଜାକ୍ଟଲି କ'ଣ, କେଉଁ ଜିନିଷ, କାହା ଉପରେ, କେଉଁ କେଉଁ ମୂଳଦୁଆ ଉପରେ ଏଇଟା ରହିଛି, ଏ ସବୁର ନିଦର୍ଶନ ହେଉଛନ୍ତି ସ୍ୱର୍ଗତ ଡକ୍ଟର ଦାମୋଦର ରାଉତ ମହୋଦୟ।
ସମସ୍ତଙ୍କ ସହିତ ମିଶୁଥିଲେ, ତୃଣମୂଳ ସ୍ତର ଲୋକଙ୍କର।
ଆଜ୍ଞା, ମୁଁ ଦେଖିଛି ଏଇଟା, କାହିଁକିନା ମୁଁ କହିବାଟା ତ ଏଇଟା ବହୁତ ବଡ଼ କଥା ହେଇଯିବ ମାନେ, କିନ୍ତୁ ଯେତେବେଳେ ବି ସୁଯୋଗ ମିଳିଛି ତାଙ୍କର ନିର୍ବାଚନ ମଣ୍ଡଳୀକୁ ଯିବା ପାଇଁ, ଫୋନ୍ଟେ କରିକି କହିବେ, "ସିଦ୍ଧାନ୍ତ, ଟିକେ ଆମେ ଯିବା ନିର୍ବାଚନ।" ଆଉ ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି ମୋର ଏଇ ଯେଉଁ 10-15 ବର୍ଷର ଯେଉଁ ରାଜନୀତିକ ଜୀବନ ଭିତରେ କେବେ ବି ସେ ମୋତେ କହିଛନ୍ତି ବା ଥରଟେ ମୁଁ କେବେ ଯାଇନି, ସେମିତି ବି ହେଇନି। ସବୁବେଳେ ମୁଁ ଯାଇଛି ତାଙ୍କ ସାଙ୍ଗରେ। ଆଉ ତାର ସବୁଠୁ ବଡ଼ କଥାଟି ଥିଲା, ଜଣେ ବିଜୁ ପଟ୍ଟନାୟକଙ୍କର ସହଯୋଗୀ ଭାବରେ ଏବଂ ତାଙ୍କର ସହିତ ତାଙ୍କର କଥାକୁ ଅନୁପାଳନ କରିବା ଭାବରେ। ତ ମୁଁ ଅନେକ ସମୟରେ ଯାଏ ଯେ ଗୋଟେ ଲୋଭ ଥାଏ ଯେ ମୁଁ ଯେତେବେଳେ ରାସ୍ତାରେ ଯିବି, ସେ କିଛି ବିଜୁବାବୁଙ୍କ ବିଷୟରେ କହିବେ, କିଛି ରାଜଧର୍ମ ବିଷୟରେ କହୁଥିବେ ଏବଂ ମୁଁ ଶୁଣିକିରି ଯିବି। ଏବଂ ମୋ ସୌଭାଗ୍ୟ ସେତିକି, ଅନେକ ଲୋକ ତ ଅନେକ କଥା କହୁଛନ୍ତି, ଅନେକ ବର୍ଷ ଧରି ତାଙ୍କ ସହିତ ସହଯୋଗୀ ତାଙ୍କର, ମୋତେ ସେତିକି ସୁଯୋଗ ତ ମିଳିପାରିନି, କିନ୍ତୁ ଯେତିକି ବି ମିଳିଛି ମୁଁ ଶୁଣିଛି ଅନେକ କଥା, ତାଙ୍କଠୁ ଶୁଣିବାର ଗୋଟେ ସୁଯୋଗ ମିଳିଛି ମୋତେ। ଆଣ୍ଡ ମୁଁ ଭାବୁଛି ଯଦି ମୁଁ ସତରେ ଯଦି ତାକୁ ଅନୁସରଣ ବା ଅନୁପାଳନ କରିପାରିଲି, ମୋ ରାଜନୀତିକ ଧର୍ମରେ ତାକୁ ଆଣିପାରିଲି, ମୁଁ ଭାବୁଛି ସେଇଟା ହିଁ ତାଙ୍କ ପ୍ରତି ମୋର ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ।